ମିଶନ ଶକ୍ତି ମହିଳାମାନଙ୍କୁ କେବଳ ସ୍ୱାବଲମ୍ବୀ ଓ ସମ୍ପନ୍ନ କରୁଛି ତାହା ନୁହେଁ, ବରଂ ସେମାନଙ୍କୁ ଦକ୍ଷ ଓ କୁଶଳୀ କରୁଛି। ଘରର ଚାରି କାନ୍ଥ ଭିତରେ ବାନ୍ଧି ହୋଇ ରହିଯାଉଥିବା ମହିଳା ଯେ ବ୍ୟବସାୟରୁ ନେଇ କାରିଗରୀ ସବୁଥିରେ ସିଦ୍ଧହସ୍ତ ହେବେ, ସେ ସମ୍ଭାବନାକୁ ଉଜ୍ଜୀବିତ କରିଛି ମିଶନ ଶକ୍ତି। ଯାହାର ଆଉ ଏକ ଉଦାହରଣ ହେଉଛି ନୟାଗଡ଼ ସଦର ବ୍ଲକ ଇଟାମାଟି ଗାଁର ମା ନାରାୟଣୀ ସ୍ୱୟଂ ସହାୟକ ଗୋଷ୍ଠୀ।
ଆମ ମାମାନଙ୍କର ହାତ କେବଳ ରୋଷେଇ ଓ ସ୍ନେହ ପରସିବା ଜାଣିଛି ତାହା ନୁହେଁ, ଏହି ମାମାନଙ୍କର ହାତ ଯେ ସୁନ୍ଦର କାରିଗରୀରେ ସିଦ୍ଧ ହୋଇପାରେ, ସୁଦୃଶ୍ୟ ବସ୍ତୁ ଉତ୍ପାଦନ କରିପାରେ, ତାର ଜ୍ୱଳନ୍ତ ପ୍ରମାଣ ହେଉଛନ୍ତି ନୟାଗଡ଼ ସଦର ବ୍ଲକ ଇଟାମାଟି ଗାଁର ମା ନାରାୟଣୀ ସ୍ୱୟଂ ସହାୟକ ଗୋଷ୍ଠୀର ଏ ମହିଳାମାନେ। ଘରର ଚାରିକାନ୍ଥ ଭିତରୁ ପାଦ କାଢ଼ିଲେ ତ କେବଳ ଅର୍ଥ ରୋଜଗାର ପାଇଁ ନୁହେଁ, ବରଂ ଦକ୍ଷ ଆଉ କୁଶଳୀ ହେବା ପାଇଁ। ଏ ମାମାନଙ୍କର ହାତର ଯାଦୁ ହେଉଛି କପଡ଼ା ଉପରେ କାଚମାଳିରେ ତିଆରି ଏସବୁ ମୁକୁଟ ଆଉ ସାଜସଜ୍ଜା ସାମଗ୍ରୀ, ଯାହା ବ୍ୟବହାର ହୁଏ ପୌରାଣିକ ନାଟକ ଗୁଡ଼ିକରେ ଚରିତ୍ର ସବୁକୁ ସଜାଇବାରେ।
ଆମେ ଘରେ ସମସ୍ତେ ସ୍ତ୍ରୀ ଲୋକମାନେ ବସିଥିଲୁ, କିଛି ତ କାମ ରୋଜଗାର ଆମେ କରିପାରୁନଥିଲୁ। ତେଣୁକରି ଆମେ ଗୋଟେ ମେଳ ହେଇକି ମା ନାରାୟଣୀ ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କଲୁ। ଆମ ଗାଁରେ ତ ଚିତ୍ରାଳୟ ହେଉଛି, ତାଙ୍କଠୁ ଆଣିକି ଆମେ କିଛି ଆରମ୍ଭ କଲୁ, ତାପରେ ଆଉ ଉନ୍ନତି ହେଲା।
ମକୁଟ କାମ ହେଉଛି, ଥାକ କିରଟି ହେଉଛି, ଗଜରା ହାର ହେଉଛି, ସାଞ୍ଜୁ ବାଜୁ ଚିକ, ଆମେ ଏମିତି ବିଭିନ୍ନ ପ୍ରକାର ଚିତ୍ରାଳୟ କାମ ଗୁଡ଼ାକ କରୁଛୁ।
ଆମେ ସ୍ୱାମୀମାନଙ୍କ ହାତକୁ ଅନଉଥିଲୁ, ଆମେ ଏମିତି ନିଜେ ନିଜେ କରିକି ଆମ ପିଲାଙ୍କ ଖର୍ଚ୍ଚ ଆମେ କରିପାରିଲୁ କି କ'ଣ ଗୋଟେ ମନ ବିଚାର ଦେହ ପାଇଁ କରିପାରିଲୁ। ଆଉ ଯେତେବେଳେ ଏଠି ସ୍ୱାମୀମାନଙ୍କର ନଥିଲା, ଆମେ ସେ ଘର ଚଳେଇ ପାଇଲୁ, ଆମେ ଗୋଟେ ସହଜ ସହଯୋଗ ପାଇପାରିଲୁ।
ଗାଁର ମହିଳାମାନେ ମିଶି ଗଢ଼ିଥିଲେ ସ୍ୱୟଂ ସହାୟକ ଗୋଷ୍ଠୀ। ବଢ଼ି ପାମ୍ପଡ଼ ତିଆରି କରୁଥିଲେ, କିନ୍ତୁ 2011ରେ ମିଶନ ଶକ୍ତି ଯୋଜନା ଅଧୀନରେ ଷ୍ଟେଟ୍ ବ୍ୟାଙ୍କରୁ ମିଳିଲା 1% ସୁଧ ହାରରେ ଋଣ ସହାୟତା। ଚିତ୍ରାଳୟ କାମ ପାଇଁ ରାୟପୁରରେ ନେଲେ ତାଲିମ। ବାସ୍, ତାପରେ ଚିତ୍ରାଳୟ ପାଇଁ ହସ୍ତଶିଳ୍ପ ସାମଗ୍ରୀ ବିକ୍ରି କରି ଏମାନେ ବେଶ୍ ଲାଭବାନ ହେଉଛନ୍ତି। ପ୍ରାଥମିକ 4 ଲକ୍ଷ ଟଙ୍କାର ଋଣ ପରିଶୋଧ କରିଦେବା ପରେ ଏବେ ପୁଣି ଷ୍ଟେଟ୍ ବ୍ୟାଙ୍କରୁ ମିଳିଛି ଆଉ 3 ଲକ୍ଷ ଟଙ୍କାର ଋଣ।
ଟ୍ରେନିଂ ଆସିଲା ପରେ ତାପରେ କିଛି ପଇସା ଆମେ ସଞ୍ଚୟ କରି ବ୍ୟାଙ୍କରେ ବାନ୍ଧିଲୁ। ବ୍ୟାଙ୍କ ଆମକୁ କିଛି ଟଙ୍କା ସାହାଯ୍ୟ ଦେଲେ। ସେଇଥିରୁ ଆମେ କିଛି ନୁହେଁକି ଆଣି ତିଆରି କଲୁ। ସବୁ ତିଆରି କରିକି ତାପରେ ଋଣ ନେଇ, ଋଣ ପାଇଁ ଆମେ ବ୍ୟାଙ୍କରୁ ଆଣିକି ଋଣ ସୁଝିଲୁ। ସେଥିରୁ କିଛି ଲାଭ କରିକି ଆମେ ଚଳିଲୁ। ଚଳିଲା ପରେ କିଛି ବି ସଞ୍ଚୟ କରିପାରିଲୁ।
ସେମାନେ ଭାରତୀୟ State Bank of India ADB ଶାଖାରୁ ସ୍ୱୟଂ ସହାୟକ ଗୋଷ୍ଠୀ ଲୋନ୍ ନେଇଛନ୍ତି ଚିତ୍ରାଳୟ କରିବା ପାଇଁକି। ଆଉ ସେ ଗୋଷ୍ଠୀଟି ବହୁତ ସୁନ୍ଦର କାମ କରୁଛି, ପ୍ରମ୍ପ୍ଟ ରିପେମେଣ୍ଟ କରୁଛି, ଯାହାଫଳରେ ଆମେ ତାଙ୍କୁ ପ୍ରତିବର୍ଷ ସାହାଯ୍ୟ କରି ଚାଲିଛୁ। ବର୍ତ୍ତମାନ ସୁଦ୍ଧା ତାଙ୍କୁ 3 ଲକ୍ଷ ଟଙ୍କା ଆମେ ଲୋନ୍ ଦେଇ ସାରିଲାଣୁ, ଆଉ ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରୁଛନ୍ତି।
ପ୍ରତି ମହିଳା ଏବେ କରୁଛନ୍ତି ରୋଜଗାର। ଫଳରେ ଏମାନଙ୍କ ପରିବାର ସମୃଦ୍ଧି ହେବା ସହ ବଢ଼ିଛି ସାମାଜିକ ନିରାପତ୍ତା। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ଆମ Facebook page News 18 Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।